ବଜାର ମଧ୍ୟରେ ଆରଏମସି ଦ୍ୱାରା ନିର୍ମିତ କ୍ୟାଣ୍ଟିନ ଗୃହଟି ଗତକାଲି ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭାରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆରଏମସିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରଥ ଯୋଗଦେଇ କ୍ୟାଣ୍ଟିନକୁ ଉଦ୍ଘାଟନ କରିଥିଲେ। ସମ୍ପାଦକ ନିରଞ୍ଜନ ସେଠ ଓ ସଭ୍ୟ ରାଜକିଶୋର ବେହେରା ଓ ଅନ୍ୟ ସଭ୍ୟମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ ଏହି କ୍ୟାଣ୍ଟିନକୁ ଗଣେଶ ବଜାର ଶ୍ରୀ ପ୍ରସନ୍ନ କୁମାର ସାହୁ 3 ବଜାର ପାଇଁ ସୂଚନା ଅନୁଯାୟୀ ଏହି କ୍ୟାଣ୍ଟିନକୁ ଗଣେଶ ବଜାରର ଶ୍ରୀ ପ୍ରସନ୍ନ କୁମାର ସାହୁ 3 ବର୍ଷ ପାଇଁ ଲିଜ୍ ଆକାରରେ ନେଇଛନ୍ତି। ଏହି କ୍ୟାଣ୍ଟିନ ହେବା ଦ୍ୱାରା ବ୍ୟବସାୟୀ ଓ ଚାଷୀମାନେ 20% ରିହାତିରେ ଟିଫିନ୍ ଓ ମିଲ୍ ଖାଇପାରିବେ ବୋଲି ସମ୍ପାଦକ ଶ୍ରୀ ସେଠ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ସହିତ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।
କୃଷକ ବଜାରର ଗୋଟେ ମେନ୍ ଉଦ୍ଦେଶ୍ୟ ଥିଲା ଯେ ଏଇଟା ମଡେଲ କୃଷକ ବଜାର। ଯେଉଁଥିରେ କି ସବୁ ଅଛି, ଖାଇବା ସୁବିଧା ଅଛି, ଗାଧୋଇବା ସୁବିଧା ଅଛି, ପାଇଖାନା ସୁବିଧା ଅଛି, ବଜାର ସୁବିଧା ଅଛି। ତେଣୁ କୃଷକମାନଙ୍କର ପାଇଁ ସମସ୍ତ ସୁବିଧା ଏଇଠି ଆଭେଲେବୁଲ୍ ହେଇପାରୁଛି, ଯେଉଁଟାକି ସାରା ଓଡ଼ିଶାରେ ଆଉ କେଉଁଠି ନାହିଁ।
ଆମର କୃଷକ ବଜାର ତରଫରୁ କ୍ୟାଣ୍ଟିନ୍ ହେଇଥିଲା, ଆମେ ନେଇଛୁ ଲିଜ୍ରେ। ତାକୁ ହୋଟେଲ ଆଉ ଜଳଖିଆ ପ୍ରସ୍ତୁତ କରିକିନା ଲୋକଙ୍କୁ ଖାଇବାକୁ ଦେବାର ଅଛି।
ଏଇଟା ଆମର ଯେଉଁ ମାଷ୍ଟର ପ୍ଲାନ୍ ଥିଲା, ଯେଉଁ ସବୁ ଜିନିଷ ଗୁଡ଼ା ଏଇ ଯେଉଁ କୃଷକ ବଜାର ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେମିତି ଆମର ଟଏଲେଟ୍ ବ୍ଲକ୍ କି ପିଣ୍ଡି, ଆମର ସିସି ରୋଡ଼, ଆମର ସେ ଟ୍ରାନ୍ସଫର୍ମର, ଆଉ ସବୁ ଯେଉଁ ଅଫିସ୍ ଗୃହ, ଗୋଦାମ ଘର, ସେଇଭଳି ତା ଭିତରେ ଏଇ ଗୋଟେ କ୍ୟାଣ୍ଟିନ୍ ଆମର ଥିଲା ସେ ମାଷ୍ଟର ପ୍ଲାନ୍ ଭିତରେ କୃଷକ ବଜାର। ସେଇଟା ପ୍ରଥମେ ଆମେ ଲିଜ୍ ଜଣେ ଲୋକ ନେଇଥିଲେ, ସେ କୋଭିଡ଼ ଯୋଗୁଁ ଚଲେଇ ପାରିଲେନି। ପୁଣି ଆମେ ନୋଟିଫିକେସନ୍ କରିକି ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ପ୍ରସନ୍ନ କୁମାର ସାହୁ।